ଖାଇଲି, ଏଟା ବହୁତ ଟେଷ୍ଟ ଲାଗୁଛି, ଆପଣ ବି ଖାଇପାରିବେ।
ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚୁ ବାଲିଯାତ୍ରା। ତ ବାଲିଯାତ୍ରାରେ ଯେହେତୁ ବାଲିଯାତ୍ରା ଆସିଛେ, ତ ଖୁଆ ରାବିଡ଼ି ଖାଇବା ନିହାତି ଦରକାର। ତ ଦେଖନ୍ତୁ କି ସୁନ୍ଦର ସୁନ୍ଦର ଖୁଆ ରାବିଡ଼ିକୁ ପୁରା ପ୍ୟାକେଟ୍ ମାନେ ଇଏରେ ସଜେଇକି ରଖିଛନ୍ତି। ତ ପଚାରି ବୁଝିବା କେମିତି ତିଆରି କରୁଛନ୍ତି ମାନେ। ତ ଭାଇ, କୋଉଠୁ ଆସିଛନ୍ତି?
ପୁରୀରୁ।
ତ ଏଇଟା କ'ଣ?
ଏଇଟା ଖୁଆ ରାବିଡ଼ି ଆଜ୍ଞା।
ତ ଖୁଆ ରାବିଡ଼ି ମାନେ କେମିତି କ'ଣ ୟାର ଇଏ ରହୁଛି?
ଏଇଟା ତ କ୍ଷୀରରେ ବନିଆ ଯାଉଛି ଆଉ।
ତ କେତେ କ'ଣ ଇଏ?
ଏଇଟା ଗୋଟେ କପ୍ ରହୁଛି 20 ଟଙ୍କା ଆଉ।
ପ୍ରାଇସ୍?
ଧ୍ୟାନ ଦିଅନ୍ତୁ।
ତ ୟାର ମାନେ
ସାଇ ସମ୍ପୂର୍ଣ୍ଣା ସାହୁ।
ବନେଇ ତ ଆମେ ଜାଣିନୁ, କିନ୍ତୁ ଆମେ କିଣିକି ଆଣୁଛୁ ଏଇଟାକୁ ଆଉ।
ସାହୁ, ବୟସ 10 ବର୍ଷ।
କେତେ କ'ଣ ବିକ୍ରି ହେଲାଣି?
ବିକ୍ରି ଗୋଟେ ଗୋଟେ ଥାକ ସରିଗଲାଣି।
ମାତା ସସ୍ମିତା ଦାସ।
ଲୋକ ଆଗ୍ରହ ହଉଛନ୍ତି ମାନେ?
ବହୁତ ଆଗ୍ରହ, ଏଇଟା ଭଲ ଜିନିଷ ଆଉ।
କାଉଣ୍ଟରରେ ଅଛି।
ଦେହ ପାଇଁ କେତେ?
ଦେହ ପ୍ରତି ବହୁତ
ତାଙ୍କର ବାପା ସରୋଜ ସାହୁଙ୍କୁ ଅନୁରୋଧ କରାଯାଉଛି, ସେ ଯଥାଶୀଘ୍ର ଯାଇ ଆମର ଓର୍ମାସ କାଉଣ୍ଟରରେ ପହଞ୍ଚି ତାଙ୍କର
କଣ ପାଇଁ ଖୁଆ ରାବିଡ଼ି ମାନେ କେମିତି?
ପୁରୀର ଖୁଆ ରାବିଡ଼ିଟା ପ୍ରସିଦ୍ଧ ଆଉ।
ତ ଯେହେତୁ ଆମେ ପଚାରି ବୁଝିଲେ ପୁରୀର ପ୍ରସିଦ୍ଧ ଖୁଆ ରାବିଡ଼ି, ତ ଆମ ପାଖରେ ଜଣେ ଗ୍ରାହକ ବି ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେ କେତେ ମାନେ ପସନ୍ଦ କରୁଛନ୍ତି। ଆପଣ ନା?
ଆଜ୍ଞା।
ହଁ, ତ କେତେ ଖୁସି ଲାଗୁଛି ମାନେ ରାବିଡ଼ି?
ମୁଁ ତ କେବେ ଆସିନି, ଫାର୍ଷ୍ଟ ଟାଇମ୍ ଏଇଠିକି ଆସିଛି। ଏଠି ବହୁତ ଭଲ ଭଲ ଜିନିଷ ମିଳୁଛି ଖାଇବା ପାଇଁ। ଏକ୍ଜାକ୍ଟଲି ଏଇ ଜିନିଷଟା ମୋର ବହୁତ ଫେଭରେଟ୍। ଖାଇଲି, ଏଟା ବହୁତ ଟେଷ୍ଟ ଲାଗୁଛି, ଆପଣ ବି ଖାଇପାରିବେ, ଖାଇଲେ ଆପଣ ଜାଣିପାରିବେ। ତ ଆଉ ମୁଁ ଗୋଟେ କଥା କହୁଛି, ଯଦି ଆପଣଙ୍କର ଇଚ୍ଛା ଅଛି କୁଆଡ଼େ ବୁଲିବାର, କଟକ ବାଲିଯାତ୍ରା ଆସନ୍ତୁ।
ତ ବାଲିଯାତ୍ରା ଆସି ଖୁଆ ରାବିଡ଼ିଟା ଖାଏ।
ଆଜ୍ଞା, ଏଇଟା ଖାଆନ୍ତୁ, ଖୁଆ ରାବିଡ଼ିଟା ଖାଆନ୍ତୁ, ଖାଇଲେ ଆପଣ ମଜା ଜାଣିପାରିବେ।
ତ ଦର୍ଶକ ବନ୍ଧୁ, ଦେଖିଲେ ଗ୍ରାହକ ବି ପସନ୍ଦ ଆସୁଛି ଖୁଆ ରାବିଡ଼ି ଖାଇବାକୁ। ତମେ ବାଲିଯାତ୍ରା ଆସନ୍ତୁ, କିଛି ଖାଆନ୍ତୁ କି ନ ଖାଆନ୍ତୁ, ଖୁଆ ରାବିଡ଼ିଟା କିନ୍ତୁ ଖାଇଥାନ୍ତୁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, TSG Gurukul, Gothapatna, Bhubaneswar.